Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର ଆଉ ଦେଇଛନ୍ତି ଆପଣମାନଙ୍କୁ ଗୋଟିଏ ବଡ଼ ସରପ୍ରାଇଜ୍। ଲୁଚି ଲୁଚି ମୁମ୍ବାଇରେ ବିବାହ କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏବେ ସାରା ଓଡ଼ିଶାରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିବାହକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଅଭିନେତ୍ରୀ ପ୍ରକୃତି ମିଶ୍ର କାହାକୁ ବିବାହ କଲେ ଏବଂ କେବେ ବିବାହ କଲେ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିପାରୁଥିବେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ କିଭଳି ବଧୂ ବେଶରେ ସଜ ହୋଇ ସେ ହାତରେ ଶଙ୍ଖା ଏବଂ ମଥାରେ ସିନ୍ଦୁର ପିନ୍ଧିଛନ୍ତି। ଏମିତି ଏକ ବେଶ ଆଜି ଅଭିନେତ୍ରୀ ପ୍ରକୃତି ମିଶ୍ର ସାଜି ଆଜି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସବୁ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ ଏହି ଫଟୋରେ ଅଭିନେତ୍ରୀ ପ୍ରକୃତି ମିଶ୍ର କିଭଳି ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଗେଟଅପରେ ସଜେଇ ହୋଇଛନ୍ତି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଏହାର ସତ୍ୟତା କ'ଣ ଆଉ କାହିଁକି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର, ସେ ତାଙ୍କ ରିଅଲ୍ ଲାଇଫ୍ରେ ବିବାହ କରିଛନ୍ତି ନା ରିଅଲ୍ ଲାଇଫ୍ରେ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଆଗକୁ ଆସିବା ପାଇଁ ଯାଉଅଛି ଗୋଟିଏ ନୂଆ ଓଡ଼ିଆ ସିନେମା, ଯାହାର ନାମ ରହିଛି କଫି ସପ୍। ଏଥିରେ ଅଭିନେତ୍ରୀ ପ୍ରକୃତି ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିଛନ୍ତି ଆଉ ଏହାର କିଛି ଫଟୋ ଏବଂ ଭିଡ଼ିଓକୁ ତାଙ୍କର ଫ୍ୟାନ୍ସମାନଙ୍କ ସହିତ ସେୟାର କରିଛନ୍ତି, ଯାହାକୁ ଆପଣମାନେ ଦେଖିପାରୁଛନ୍ତି ଏହି ସ୍କ୍ରିନ୍ ମାଧ୍ୟମରେ।